ଆମର ସମ୍ମାନୀୟ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ପୃଥିବୀର ଯୋଉଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସେଠି ବିଦ୍ରୋହ ସୃଷ୍ଟି ହେଇଛି। ଆପଣମାନେ ଦେଖିବେ, ପାକିସ୍ତାନ, ପାକିସ୍ତାନ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ, ବାଂଲାଦେଶ ପରେ ବର୍ତ୍ତମାନ ନେପାଳ, ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି, ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ, ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତ ବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି। ସେ କୁଠାରଘାତ କଣ? ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ କରାଗଲା, ଯୋଉ କଥା ପାଇଁ ଏ ଭାରତ ବର୍ଷର ବହୁ ମହାପୁରୁଷମାନେ ତାଙ୍କର ସମସ୍ତ ଚେଷ୍ଟା ଢାଳି ଦେଇଥିଲେ ଏବଂ ଲଢ଼େଇ ବି କରିଥିଲେ, ଯାହାର ଫଳସ୍ୱରୂପ ପଞ୍ଚାୟତରାଜ ସିଷ୍ଟମକୁ, ଗ୍ରାମାଞ୍ଚଳ ଯୋଉ ପଞ୍ଚାୟତରାଜ ସିଷ୍ଟମ ଅଛି, ତାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏ କଥା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ଗୋଟେ ବଡ଼ ଅବଦାନ ଥିଲା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପରବର୍ତ୍ତୀ ପିଢ଼ି ପାଇଁ। ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା ବିଭିନ୍ନ ସରକାର ପଦକ୍ଷେପ ନିଆଯାଇଥିଲା, ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରଭୂତ କ୍ଷମତା ଅର୍ପଣ କରାଯାଉଥିଲା। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସମସ୍ତ କ୍ଷମତାକୁ ଅପହରଣ କରିବାର ଅପଚେଷ୍ଟା କରିଛନ୍ତି ଏବଂ ତାକୁ ଗତକାଲି କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ସେ କଥା ଗୁଡ଼ା ସବୁ କ'ଣ? ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ତଳ ସ୍ତରରୁ, ଗ୍ରାମ ସଭାରୁ, ପଞ୍ଚାୟତ ସମିତିରୁ, ଜିଲ୍ଲା ପରିଷଦରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ତାକୁ ଅନୁମୋଦନ କରାଯାଉଥିଲା ଏବଂ ତାକୁ ସରକାର ଗ୍ରହଣ କରୁଥିଲେ। ଏ ସରକାର ଆସିଲା ପରେ ସେ କଥାକୁ ଉଠେଇ ଦେଲେ। ଇଏ କଣ କଲେ? ବିକଶିତ ଗାଁ ବିକଶିତ ଓଡ଼ିଶା। କିନ୍ତୁ ସେଥିରେ ବିଶେଷ ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ରହିଲା ନାହିଁ। କଣ ଭୂମିକା ରହିଲା ନା, ଯଦି ଗ୍ରାମ ସଭାରୁ ଆସିଥିବ, ପଞ୍ଚାୟତ ସମିତିରୁ ଆସିଥିବ, ତାକୁ ମଧ୍ୟ ଜିଲ୍ଲାପାଳ ବଦଳାଇ ଦେବାର କ୍ଷମତା ଦେଲେ। ଏଇଟା ହେଲା ବଡ କୁଠାରଘାତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି। ଏବଂ ପୁଣି କଣ କୁହାଗଲା ନା, ଏମଏଲଏ ମାନେ 40% ସେଥିରେ ତାଙ୍କର ସୁପାରିଶ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟି ବହୁ ସମୟରେ ବହୁତ ହାଲ୍ଲା କରିଛନ୍ତି ଯେ ଆମେ ପୁରା ରାଜନୈତିକ ଲୋକ ସମସ୍ତ କ୍ଷମତା ରଖିବୁ। ଏବେ ସେମାନେ କଣ କଲେ? ନିର୍ଲଜ ଭଳି ତାଙ୍କ ନିଜକୁ ସରକାରୀ ଅଫିସରଙ୍କ ପାଖରେ ସମର୍ପି ଦେଲେ। ବିଡିଓ ହଉଛି ଏକ୍ଜିକ୍ୟୁଟିଭ ଅଫିସର, ବ୍ଲକର ଚେୟାରମ୍ୟାନ ହଉଛି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, ଜିଲ୍ଲାପାଳ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। ଅଥରିଟି ଆଉ ଅଫିସର ଭିତରେ ଯଦି ଏ ସରକାରଙ୍କର ସାମାନ୍ୟତମ ଜ୍ଞାନ ନାହିଁ, ତାଠୁ ଭଳି ବଡ଼ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏମାନେ ପୁରା ପଞ୍ଚାୟତର ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଲେ। ଜିଲ୍ଲାପାଳଙ୍କ କଥା ରହିବ, ଯାହା ଏଇମାନେ ଦେବେ, ଏଇ ସେକ୍ରେଟାରୀ ଭିତରୁ, ଲୋକସଭା ଭବନ ଭିତରୁ ଯାହା ନିର୍ଦ୍ଦେଶ ଦେବ, ତାହା କାର୍ଯ୍ୟକାରୀ କରିବ। ବିରୋଧୀ ଦଳର ଯେଉଁମାନେ ବିଧାୟକ ଜିତିଛନ୍ତି, ସେମାନଙ୍କର କଥା ରହିବ ନାହିଁ, ସେଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ। ଚେୟାରମ୍ୟାନ ମାନଙ୍କର, ସମିତି ସଭ୍ୟମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବର ମାନଙ୍କର କାହାର କିଛି କଥା ରହିବ ନାହିଁ, ତା ପାଇଁ ଦୃଢ଼ ପଦକ୍ଷେପ ନେଲେ। ଏବଂ ଶେଷରେ ଏତିକିରେ ତାଙ୍କ ମନ ପୁରିଲା ନାହିଁ। ସେମାନେ କଣ କଲେ? ସେମାନେ ଗତକାଲି ପାସ୍ କଲେ ଯେ ଯୋଉ ବିଲ୍ ପାସ୍ ହବ, ଯେହେତୁ ଛୋଟ ମୋଟ କାମ ସବୁ ବ୍ଲକ ସ୍ତରରେ ହୁଏ, ପଞ୍ଚାୟତ ସ୍ତରରେ ହୁଏ, ସେ ଛୋଟିଆ ମୋଟିଆ କାମ 2 ଲକ୍ଷରୁ ତଳକୁ ହେଲେ ସେଟା ଅଫିସର ଲେଭେଲରେ ହେଇଯାଉଥିଲା।